ଆଗକୁ ପାର୍ବଣ ଋତୁ ଆସୁଥିବାରୁ ବ୍ରହ୍ମପୁର ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶକ୍ରମେ ସାରା ସହରରେ ନକଲି ବିଦେଶୀ ମଦକୁ ରୋକିବା ପାଇଁ ଚଢ଼ାଉ ଜାରି ରହିଥିବା ବେଳେ ଗତ 8 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ବୈଦ୍ୟନାଥ ଥାନା ଅଧୀନରେ ଥିବା ଲାଞ୍ଜିପଲି ଫାଣ୍ଡି ଅଧିକାରୀ ଶ୍ରୀ ଗିରି ଗୋବର୍ଦ୍ଧନ ଜେନାଙ୍କ ଆଦେଶକ୍ରମେ ଆଙ୍କୁଲି ଶୁଣ୍ଢି ସାହିରେ ଅତର୍କିତ ଚଢ଼ାଉ କରାଯାଇଥିଲା। ସୂଚନାଯୋଗ୍ୟ, ଫାଣ୍ଡି ଅଧିକାରୀ ଶ୍ରୀ ଜେନାଙ୍କ ସମେତ ତାଙ୍କ ପୂରା ଟିମ୍ ସହ ଦଳ ସହିତ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ ଓ ବହୁ ପରିମାଣର ବିଭିନ୍ନ ପ୍ରକାର ନକଲି ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଦୁଇ ଜଣ ବ୍ୟକ୍ତି ଉକ୍ତ ଆଙ୍କୁଲି ଅଞ୍ଚଳର ବୋଲି ଜାଣିବାକୁ ମିଳିଛି। ଶ୍ରୀ ଜେନା ଲାଞ୍ଜିପଲ୍ଲୀ ଅଞ୍ଚଳକୁ ଆସିବା ଦିନଠାରୁ ଦୁଇ ନମ୍ବର କାର୍ଯ୍ୟରେ ଲିପ୍ତ ରହୁଥିବା ବ୍ୟକ୍ତିମାନଙ୍କ ଫସର ଫାଟି ଯାଉଥିବା ଦେଖିବାକୁ ମିଳୁଛି। ଉକ୍ତ ଅଞ୍ଚଳରେ ଶାନ୍ତିର ବାତାବରଣ ରହିଅଛି ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। Bureau report, Isha News Odia.